ବିଧାୟକଙ୍କ_ରାଲିରେ_ମାଡିଗଲା_ଟ୍ରକ୍। ବଡମ୍ବା ଟାଉନ ନିକଟରେ ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ରଙ୍କର ଶୋଭାଯାତ୍ରା ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି ଏବଂ ଏକ ଟ୍ରକ୍ ବିଜେଡି ଶୋଭାଯାତ୍ରା ଗହଳି ଭିତରେ ୩ ଜଣଙ୍କୁ ଧକ୍କା ଦେଇଛି। ସେମାନଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଜଣେ ବିଜେଡି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ବଡମ୍ବା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତ ବିଧାୟକଙ୍କ_ରାଲିରେ_ମାଡିଗଲା_ଟ୍ରକ୍। ବଡମ୍ବା ଟାଉନ ନିକଟରେ ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ରଙ୍କର ଶୋଭାଯାତ୍ରା ବା ରାଲି ଚାଲୁଥିବା ବେଳେ ଏ ବଡ଼ ଦୁର୍ଘଟଣା ଘଟିଛି ଏବଂ ଟ୍ରକଟି ବିଜେଡି ଶୋଭାଯାତ୍ରାର ଗହଳି ଭିତରେ ମାଡ଼ି ଯାଇ ୩ ଜଣଙ୍କୁ ଧକ୍କା ଦେଇ ଦେଇଛି ଏବଂ ସେମାନଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଜଣେ ବିଜେଡି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଆହତ ବିଜେଡି କର୍ମୀଙ୍କୁ ବଡମ୍ବା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ବି ସ୍ଥାନାନ୍ତର କରାଯାଇଛି। ଏନେଇ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଦୁର୍ଘଟଣାସ୍ଥଳରୁ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସର୍ବେଶ୍ୱର ସ୍ୱାଇଁ ନରସିଂହପୁର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଏ ରାଲିରେ କେମିତି ଟ୍ରକଟି ମାଡ଼ିଗଲା, କେଉଁଭଳି ପରିସ୍ଥିତିରେ ପୁରା ଦୁର୍ଘଟଣା ଘଟିଛି, କେତେବେଳେ ଘଟିଛି?
ଦେଖନ୍ତୁ, ଆଜି ଦ୍ୱିପହର ସମୟରେ ପାଖାପାଖି ଦିନ ପାଖାପାଖି 11ଟା ସମୟରେ ଯେତେବେଳେ ଗୋଟେ ଟ୍ରକ୍ ନରସିଂହପୁର ଆଡୁ ବଡମ୍ବା ଅଭିମୁଖେ ଆସୁଥିବା ସମୟରେ ବଡମ୍ବାର ଗାନ୍ଧୀ ଛକ ରହିଛି, ମୁଖ୍ୟ ଛକ ପାଖରେ ଆଜି ବିଜେଡିର ଏକ ରାଲି ଯାଉଥିଲା, ଯାହା ଫଳରେ କି ଟ୍ରକଟି ମଝିରେ ଫସି ରହିଥିଲା। ସେ ଫସି ରହିବା ସମୟରେ ପାଖାପାଖି 3 ଜଣଙ୍କ ଉପରେ ବ୍ରେକ୍ ଫେଲ ହୋଇ ମାଡି ଯାଇଥିଲା। ଯେହେତୁ ରାଲିରେ ଅତି ବହୁ ସଂଖ୍ୟାରେ ଲୋକ ଜମା ହୋଇଥିଲେ, ବିଜେଡିର କିଛି କର୍ମୀ ମଧ୍ୟ ରାସ୍ତା ଉପରେ ଯେହେତୁ ଗାଡି ଅଟକାଇ ରଖିଥିଲେ, ଯାହା ଫଳରେ କି ଟ୍ରକଟି କେଉଁଆଡେ କାଟିବ ଜାଣି ନପାରି ରାସ୍ତା କଡ଼ରେ ଥିବା କିଛି ଲୋକଙ୍କ ଉପରେ ମଧ୍ୟ ଚଳାଇଥିଲା ଏବଂ ସେଥିମଧ୍ୟ ଜଣେ ବିଜେଡି କର୍ମୀ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ସେଥିମଧ୍ୟରୁ ବଡମ୍ବାର ଯିଏ ଆଲୋକ ନାୟକ ଯିଏ, ସେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମଧ୍ୟ ରେଫର କରାଯାଇଛି ଏବଂ ନୁଖାପଡାର ରଞ୍ଜିତ କୁମାର ବେହେରା ଏବଂ ବାଙ୍କିପୁର ଅଞ୍ଚଳ ଜଣେ ଜୟନ୍ତ ବେହେରା, ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ବଡମ୍ବାରେ ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏଇ ଯୋଉ ରାଲି ଚାଲିଥିଲା, ରାଲିଟି ବହୁ ସଂଖ୍ୟାରେ ଗହଳି ଥିବାରୁ ପାଖାପାଖି 6000 ଉର୍ଦ୍ଧ୍ୱ ସଂଖ୍ୟକ ଲୋକମାନେ ଯେହେତୁ ଏ ରାଲିରେ ଥିଲେ, ବହୁ ସଂଖ୍ୟାରେ ଗାଡି ମଧ୍ୟ ସେଥିରେ ଯାଉଥିଲା। ଏହାକୁ ନେଇକି ଏ ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷମାନେ କହିଛନ୍ତି।
ଓକେ, ତ ବେପରୁଆ ଗାଡ଼ି ଚାଳନାର ଇଏ ହେଉଛି କୁପରିଣତି ଏବଂ ଯେଉଁ ୩ ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କଣ? ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜଣଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। କଣ ସେ ପୁରା ଗୁରୁତର ରହିଛନ୍ତି?
ହଁ, ଆଲୋକ କୁମାର ନାୟକ ଯିଏ ଅଛନ୍ତି ବଡମ୍ବା ଅଞ୍ଚଳର, ସେ ତାଙ୍କର ଗୋଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଟକ ରେଫର କରାଯାଇଛି। ଯେହେତୁ ଗୋଡରୁ ଅଧିକ ରକ୍ତସ୍ରାବ ହେଉଛି, ବାଧ୍ୟ ହୋଇ ତାଙ୍କୁ ଏବେ କଟକ ରେଫର କରାଯାଇଛି। ଅନ୍ୟ ଯୋଉ 2 ଜଣ ରହିଛନ୍ତି, ଜଣେ ନୁଖାପଡା ଆଉ ଜଣେ ବାଙ୍କି ଅଞ୍ଚଳର, ତାଙ୍କୁ ମଧ୍ୟ ବଡମ୍ବାରେ ଅଧିକ ଚିକିତ୍ସାଧୀନ ଅଛନ୍ତି। ସାମାନ୍ୟ ଆହତ ଥିବାରୁ ତାଙ୍କୁ ଚିକିତ୍ସା କରାଯାଇ ଛଡାଯାଇଥିବା ସୂଚନା ମିଳିଛି। ତେବେ ଯେହେତୁ ଅଧିକ ସଂଖ୍ୟାରେ ଗାଡି ଥିଲା, ବାଧ୍ୟ ହୋଇ ଟ୍ରକ୍ ଡ୍ରାଇଭର ଜଣକ କେଉଁ ଆଡେ କାଟିବେ ଜାଣି ନପାରି ରାସ୍ତା କଡ଼ରେ ଥିବା ଲୋକଙ୍କ ଉପରେ ମାଡି ଯାଇଥିବା ସେ କହିଛନ୍ତି।
ଯେହେତୁ ଗହଳି ଅଧିକ ଥିଲା, ଗାଡ଼ି ଅଧିକ ସଂଖ୍ୟାରେ ସେଠାରେ ଉପସ୍ଥିତ ରହିଥିଲେ, ତେଣୁ ଟ୍ରକ୍ ଡ୍ରାଇଭର ଜଣକ କିଛି ବୁଝିପାରୁନଥିଲେ ଯେ କେଉଁ ଆଡ଼େ ଗାଡ଼ି ସେ ନେବେ ଏବଂ ଏଭଳି ଦୁର୍ଘଟଣା ଘଟିଯାଇଥିବା ସେ ପ୍ରତିକ୍ରିୟା ଦେଇଛନ୍ତି, ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।